ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡରେ ଚାଲୁଥିବା ପ୍ରକଳ୍ପ ଅଧାପାନ୍ତରିଆ ଅବସ୍ଥାରେ ଥିବାବେଳେ ଏହାକୁ ନେଇ ଓଟିଏମ୍ ଶ୍ରମିକ ପରିବାର ଯୁବକ ସଂଘ ଆଜି ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦେବୀପ୍ରସାଦ ରାଉତଙ୍କୁ ସାକ୍ଷାତ କରି ଏହା ଉପରେ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ଏଥିପାଇଁ 15 ଦିନ ମଧ୍ୟରେ ଯଦି ନିର୍ବାହୀ ଅଧିକାରୀଙ୍କୁ ସମୟ ଦେଇଥିଲେ, ଯଦି ପୌରପାଳିକା ଏହା ଉପରେ ଉଚିତ ପଦକ୍ଷେପ ନ ନେବେ, ତାହେଲେ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଂଘର ସଭାପତି କୈଳାସ ଚନ୍ଦ୍ର ସାହାଣୀ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ବରିଷ୍ଠ ପାରିଷଦ ସୁବ୍ରତ ସାମଲ ଏହା ଉପରେ ନିଜର ପ୍ରତିକ୍ରିୟା ରଖି କହିଥିଲେ ଯେ ପୌରପାଳିକା ତାର ପରିଷଦ ବୈଠକରେ ଏହାକୁ ନେଇ ଏକ ବିଶେଷ ଚର୍ଚ୍ଚା କରିବାକୁ ଦାବି କରିଥିଲେ। ଏହି 18 ଦଫା ଦାବିରେ ଚୌଦ୍ୱାରର 1ରୁ 5 ନମ୍ବର ୱାର୍ଡରେ ଆରମ୍ଭ ହୋଇଥିବା ବହୁ ପ୍ରକଳ୍ପ ଯଥା 2 ନମ୍ବର ୱାର୍ଡରେ ଥିବା ଏକ ଷ୍ଟାଡିୟମ, ଶଙ୍ଖାରୀ ଏବଂ ଚାଟେଶ୍ୱର ପୋଖରୀର ପୁନରୁଦ୍ଧାର, 1 ନମ୍ବର ୱାର୍ଡରେ ଥିବା ମାଗୁରା ବୋଟିଂ କ୍ଲବର ଅବସ୍ଥା ଅଧପାନ୍ତରିଆ ହୋଇ ରହିଛି। ଏହା ସହିତ ଅନ୍ୟାନ୍ୟ ୱାର୍ଡରେ ଓଟିଏମ୍ କଲୋନୀର ଶ୍ରମିକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା, କଲମଝରୀ, ରାଣୀ ଏବଂ ଚୁଡ଼ଙ୍ଗ ପୋଖରୀର ଆଧୁନିକରଣ କରିବା, ମଣ୍ଡଳ କାରାଗାରରୁ ଆସୁଥିବା ଆବର୍ଜନା ପାଣିର ବିଶୋଧନ କରିବା, ଭେଣ୍ଡିଂ ଜୋନ୍ ମାଧ୍ୟମରେ ଛୋଟ ବ୍ୟବସାୟୀଙ୍କୁ ସ୍ଥାୟିତ୍ୱ ପ୍ରଦାନ କରିବା, ନୂତନ ରାସନ କାର୍ଡ ଯୋଗାଇ ଦେବା ସମେତ ବିଭିନ୍ନ ଦାବି ଉପରେ ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଅତି ଆଶ୍ଚର୍ଯ୍ୟର କଥା, 2.5 ବର୍ଷ ପରିଷଦ କାମ କରିସାରିଥିଲେ ମଧ୍ୟ ଏହି ସମସ୍ୟା ମାନ ପ୍ରତି ଦୃଷ୍ଟି ନ ଦେବା, କେବଳ ରାସ୍ତାଘାଟ ଏବଂ ଡ୍ରେନ୍ରେ ଠିକାଦାରମାନଙ୍କୁ କାମ ଯୋଗାଇ ଦେବାରେ ସୀମିତ ରହିଛି ପୌରପାଳିକା। ଆଜି ଦାବିପତ୍ର ଦେବା ସମୟରେ 6 ନମ୍ବର ୱାର୍ଡର ପରିଷଦ ଦିଲ୍ଲୀପ ସାହୁ, 8 ନମ୍ବର ୱାର୍ଡ ପାରିଷଦ ବିଜୟଲକ୍ଷ୍ମୀ ବେହେରାଙ୍କ ସମେତ ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। କଟକ ଚୌଦ୍ୱାରରୁ ନବୀନ ରାଉତଙ୍କ ରିପୋର୍ଟ, ଜେ ନ୍ୟୁଜ୍।
ଯୁବକ ସଂଘ ଆସିଥିଲା ଏବଂ 19ଟି ୱାର୍ଡ଼ର ବିଭିନ୍ନ ବହୁ ପୁରାତନ ସମସ୍ୟାକୁ ସେ ଆପଣଙ୍କ ପାଖରେ
ଆସିଥିଲେ ଯେଉଁ ଆମର ଯୁବକ ସଂଘ, ଆମେ ତ ସେଇ ସଂକ୍ରାନ୍ତୀୟ ବହୁତ ସାରା ଅଭିଯୋଗ ଗ୍ରହଣ କଲୁ। ଏବଂ ଯେଉଁ ଅଭିଯୋଗ ଭିତରୁ ଆମର ବହୁତ ସାରା ଅଭିଯୋଗ ଉପରେ ଆମର କାର୍ଯ୍ୟ ଚାଲୁ ରହୁଛି, ଯେମିତି ସାନିଟେସନ୍ ହଉ ବା ଅଲଗା କାର୍ଯ୍ୟ ହଉ। କିଛି ଅଭିଯୋଗ ଅଛି ଯେଉଁଟାକି ଯେଉଁଗୁଡ଼ିକ କି ଆମର ସରକାରଙ୍କ ମାଧ୍ୟମରେ କରିବା ପାଇଁ ଆମେ ତାକୁ ଅନୁରୋଧ ରହିବ ବା ସରକାରଙ୍କୁ ଆମେ ଲେଟର୍ କରିବୁ ସେଇ ରିଲେଟେଡ଼। ଯେପରିକି ଆପଣଙ୍କ ଓଟିଏମ୍ ଲ୍ୟାଣ୍ଡରେ ଡେଭଲପମେଣ୍ଟାଲ ୱାର୍କସ୍ ରିଲେଟେଡ଼ ଯେଉଁ ଅଛି, ଆମେ ତାକୁ ଇଡକୋକୁ ଗଭର୍ଣ୍ଣମେଣ୍ଟ ଆମର ଡିପାର୍ଟମେଣ୍ଟ ତରଫରୁ ବନ୍ଦ କରାଯାଇଛି। ତ ତାକୁ ଆମେ ତାଙ୍କ ଅଭିଯୋଗ ଗୁଡ଼ିକୁ ଇଡକୋକୁ ପତ୍ରାଳାପ, ସରକାରଙ୍କୁ ପତ୍ରାଳାପ କରାଯିବ ସେ ବିଷୟରେ।
ସାର୍, 1ରୁ 5
ଭାବେ ଆମର ତ ମାଗୁରା ପ୍ରକଳ୍ପ ଏବେ କାର୍ଯ୍ୟ ଜୋରଦାରରେ ଚାଲିଛି। ଆଶା କରୁଛି ମାସ ଭିତରେ ତାହା ସମ୍ପୂର୍ଣ୍ଣ ବି ହେଇଯିବ। ତା ସହିତ ବାକି ଯେଉଁ ରହିଲା ପୋଖରୀ ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟାଲ ୱାର୍କସ୍ ଅଛି, ଯଦି ଅଧା ରହିଯାଇଛି ବା କୌଣସି କାର୍ଯ୍ୟରୁ ତାହା ବନ୍ଦ ଅଛି, ଆମେ ତାର ତଦନ୍ତ କରିବୁ, ତାକୁ ଯଥାଶୀଘ୍ର ସାରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ପରିଚୟ।
ସାମଲ, କାଉନସିଲର, ୱାର୍ଡ ନମ୍ବର 12।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ମ୍ୟୁନିସିପାଲିଟି, କ'ଣ ଅଭିଯୋଗ କ'ଣ ଥିଲା କ'ଣ?
ଆଜି ଶ୍ରମିକ ପରିବାର ଯୁବକ ସଂଘ ଆନୁକୂଲ୍ୟରେ ମୋର ବଡ଼ ଭାଇ ବରିଷ୍ଠ କାଉନସିଲର ଚୌଦ୍ୱାର ଦିଲ୍ଲୀପ କୁମାର ସାହୁ, ଭଉଣୀ 8 ନମ୍ବର ୱାର୍ଡ଼ର କାଉନସିଲର ବିଜୟଲକ୍ଷ୍ମୀ ବେହେରା ଏବଂ ଶ୍ରମିକ ପରିବାର ଯୁବକ ସଂଘର ସଭାପତି କୈଳାସ ଭାଇ ଏବଂ ତାଙ୍କ ସହିତ ବହୁ ମୁରବୀ, ବହୁ ମା ଭଉଣୀମାନେ ଏକାଠି ହୋଇ ଆମେ ନିର୍ବାହୀ ଅଧିକାରୀଙ୍କ ପାଖକୁ ଆସିଥିଲୁ। ଚୌଦ୍ୱାର ସହରର ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 19 ଗୋଟି ୱାର୍ଡ଼ର ବିଭିନ୍ନ ସମସ୍ୟାକୁ ନେଇ ଆମେ ଆମର ଦାବିପତ୍ର ରଖିଛୁ। ସମସ୍ୟା ଗୁଡ଼ିକ ଭିତରେ ଆମେ ରଖିଛୁ ଯେ 7, 8, 11, 12 ଯେଉଁ ଚାରି ଗୋଟି ୱାର୍ଡ଼ ବର୍ତ୍ତମାନ ସରକାରଙ୍କର ଗୋଟିଏ ଚିଠି ପାଇଁ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏହା ବହୁତ ନିନ୍ଦନୀୟ, ଏହାକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ତେଣୁ କିଭଳି ସେମାନଙ୍କୁ ଡ୍ରେନେଜ୍, ରାସ୍ତା, ପାନୀୟ ଜଳ, ଆଲୋକୀକରଣ, ସଫେଇ ଏସବୁକୁ ତ୍ୱରାନ୍ୱିତ କରି ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ଆମେ ଦାବି ରଖିଲୁ। ଆମେ ଆଜି ଦାବି ରଖିଲୁ ଚୌଦ୍ୱାରର ଐତିହାସିକ ରୂପଯାତ୍ରା ପଡ଼ିଆ, ତାର ସଂରକ୍ଷଣ ଭଲ ଭାବରେ କରାଯାଉ। ଚାଟେଶ୍ୱର ସ୍ମାର୍ଟ ମଶାଣି କାମ ବର୍ଷେ ହେଲା ଆରମ୍ଭ ହେଇ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହୋଇପାରିନି, ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣୀକରଣ କରାଯାଉ। ଶଙ୍ଖାରୀ ପୋଖରୀ ତାକୁ ପୁନରୁଦ୍ଧାର କରି ସ୍ମାର୍ଟ ପୋଖରୀ କରାଯାଉ। ଏବଂ ଆପଣମାନେ ଜାଣିଥିବେ 8 ନମ୍ବର ୱାର୍ଡ଼ରେ ଗୋଟେ ମିନି ଷ୍ଟାଡ଼ିୟମ୍ ଅଛି। ଏପଟ ସାଇଡ଼୍ରେ ଯେତେ ୱାର୍ଡ଼ ଅଛି ତାଙ୍କର ପିଲାମାନେ ତାର ସୁବିଧା ପାଉଛନ୍ତି, କିନ୍ତୁ ଆମର ଦୌଲତାବାଦ ସାଇଡ଼୍ର ପିଲାମାନଙ୍କ ପାଇଁ ଟିକେ ଦୂର ହେଉଛି। ସେଥିପାଇଁ ଦୌଲତାବାଦ ସାଇଡ଼୍ରେ ମଧ୍ୟ ଗୋଟେ ମିନି ଷ୍ଟାଡ଼ିୟମ୍ ନିର୍ମାଣ କରାଯାଉ ଏବଂ ଆମର ମୁଣ୍ଡମାଳରେ ଗୋଟେ ପାର୍କ ନିର୍ମାଣ କରାଯାଉ। ଆପଣଙ୍କର ଦୌଲତାବାଦ ପଟେ ଗୋଟେ ମଧ୍ୟ ସ୍ମାର୍ଟ ପାର୍କ ନିର୍ମାଣ କରାଯାଉ। 10 ନମ୍ବର, 19 ନମ୍ବର ୱାର୍ଡ଼ରେ ଯେଉଁ ଜେଲ୍ର ବର୍ଜ୍ୟ ଜଳବସ୍ତୁ ଯାଉଛି, ତାର ଡ୍ରେନେଜ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ତେଣୁ ଏଇଭଳି ଭାବରେ ଆମେ ଚୌଦ୍ୱାର 19 ଗୋଟି ୱାର୍ଡ଼ର ବିଭିନ୍ନ ସମସ୍ୟାକୁ ନେଇ ଆମେ ନିର୍ବାହୀ ଅଧିକାରୀଙ୍କ ପାଖରେ ଦାବି ରଖିଛୁ ଏବଂ ଆଶା ରଖୁଛୁ ଆମମାନଙ୍କର ଏ ଦାବିକୁ, ଆମମାନଙ୍କର ଏ ଅନୁରୋଧକୁ ନିର୍ବାହୀ ଅଧିକାରୀ ନିଶ୍ଚିନ୍ତ ଭାବରେ ଗୁରୁତ୍ୱର ସହିତ ଗ୍ରହଣ କରିବେ। ଏବଂ ଆଶା ରଖିଛୁ ଆମର ଏ ଆଜି ଯେଉଁ ମା, ମାଉସୀ ଏବଂ ଯେଉଁ ବୟୋଜ୍ୟେଷ୍ଠ ମୁରବୀମାନେ ଆସିଛନ୍ତି, ଯେଉଁ ପରିଶ୍ରମ କରି ଆସିଛନ୍ତି, ସେମାନେ ନିଶ୍ଚିନ୍ତ ଆଜିର ଏ ପରିଶ୍ରମର ଫଳ ପାଇବେ।
ଯଦି ନିର୍ବାହୀ ଅଧିକାରୀ ନ ଶୁଣନ୍ତି, କ'ଣ ଆଗାମୀ ଦିନରେ କ'ଣ କରିବ?
ଦେଖନ୍ତୁ, ଆମେ ସାରା ଚୌଦ୍ୱାରର 19 ଗୋଟି ୱାର୍ଡ଼ ପାଇଁ ଦାବି ରଖିଛୁ।
ନିର୍ବାହୀ ଅଧିକାରୀ ସବୁ ଦାବି ଗୁଡ଼ିକୁ ଗୋଟି ଗୋଟି କରି ଶୁଣିଲେ ଏବଂ ତା ମଧ୍ୟରୁ ସେ ଯଥାସମ୍ଭବ ଯାହା ତତ୍କ୍ଷଣାତ ହେଇପାରିବ ସେଥିପାଇଁ ସିଏ ଆକ୍ସନ୍ ନେବେ ବୋଲି କହିଛନ୍ତି। ଏବଂ ସବୁଠୁ ବେଶୀ ଖୁସି ଲାଗିଲା, ସିଏ କହିଲେ ଯେ ମୌଳିକ ସୁବିଧାରେ ବଞ୍ଚିତ ଥିବା ଚାରିଗୋଟି ୱାର୍ଡ଼କୁ କିଭଳି ମୌଳିକ ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ସେ ସରକାରଙ୍କ ସହିତ ପତ୍ରାଳାପ କରିବେ ଏବଂ ସ୍ମାର୍ଟ ମଶାଣି ଚାଟେଶ୍ୱର ଏବଂ ମାଗୁରା ପାର୍କ ଏଗୁଡ଼ିକୁ ଯଥାଶୀଘ୍ର ତାକୁ କମ୍ପ୍ଲିସନ୍ କରିବେ ଏବଂ ଯାହା ଆମର 18 ଗୋଟି ଦାବି ରଖିଛୁ ତାକୁ ଧୀରେ ଧୀରେ ସେମାନେ ସରକାରଙ୍କ ନିୟମ ଅନୁସାରେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏ ପ୍ରତିଶ୍ରୁତି ଯଦି ପ୍ରତିଶ୍ରୁତିରେ ରହିଯାଏ, ତେବେ ଶ୍ରମିକ ପରିବାର ଯୁବକ ସଂଘ ଆଜି ଚୌଦ୍ୱାର ମ୍ୟୁନିସିପାଲିଟିକି ଆସିଛି, କାଲି ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।
ଏଠି ପରିଚୟ।
କୈଳାସ ଚନ୍ଦ୍ର ସାହାଣୀ, ସଭାପତି, ଶ୍ରମିକ ପରିବାର ଯୁବକ ସଂଘ।
କ'ଣ ପାଇଁ ଆଜି ପୌରପାଳିକା ଆସିଥିଲେ, ଯେଉଁ ଅଭିଯୋଗ କ'ଣ ଥିଲା?
ଓଡ଼ିଶାର ଅସ୍ମିତା, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ବନ୍ଦ ହେଲା ପରେ ଆଜକୁ 25 ବର୍ଷ ହେବ ଓଟିଏମ୍ କଲୋନୀ, ଦୁର୍ଗା ବଜାର, ଜୟନ୍ତୀ ନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର, ଗୋପାଳ ନଗର ବସ୍ତିରେ କୌଣସି ପ୍ରକାର ମୌଳିକ ସୁବିଧା ସୁଯୋଗ ଦିଆଯାଉ ନାହିଁ। ଏଥିସହିତ ଚୌଦ୍ୱାରର ବିଭିନ୍ନ ଅଞ୍ଚଳର, ଚୌଦ୍ୱାର ସମଗ୍ର ପୌରାଞ୍ଚଳରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାର ସମାଧାନ କରାଯାଉ ନାହିଁ କିମ୍ବା ତା ପ୍ରତି ପଦକ୍ଷେପ ନିଆଯାଉ ନାହିଁ। ମୌଳିକ ଅଧିକାର ପାଇଁ ଆମେ 18 ଦଫା ଦାବିରେ ଆମେ ଆସିଥିଲୁ। ଆଜି ପ୍ରତିନିଧି ମଣ୍ଡଳୀ ଶ୍ରମିକ ପରିବାର ଯୁବକ ସଂଘର ଦାବିପତ୍ର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଲୁ ଏବଂ ସେ ବିଷୟରେ ସବିଶେଷ ଆଲୋଚନା ମଧ୍ୟ।
ମୁଖ୍ୟ ଦାବି ଗୁଡ଼ିକ ଆଜି କ'ଣ ଥିଲା?
ଆମର ମୁଖ୍ୟ ଦାବି ଥିଲା, ହେଇଥିଲା ଓଟିଏମ୍ କଲୋନୀ, ସେହି ସମୟରେ ଗୋଟେ ଆଧୁନିକ ବୈଷୟିକ ଜ୍ଞାନକୌଶଳରେ ଗୋଟେ ଡ୍ରେନେଜ୍ ନିର୍ମାଣ କରାଯାଇଥିଲା, ଯାହାର ଷ୍ଟୋରେଜ୍ ପଏଣ୍ଟ 7 ନମ୍ବର ୱାର୍ଡ଼ ଥିଲା, 12 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଲାଗିଥିଲା। ତ ସେଇ ପୂର୍ବରୁ ରହିଥିବା ଓଟିଏମ୍ କଲୋନୀ ଡ୍ରେନେଜ୍ ବ୍ୟବସ୍ଥାର ପୁନରୁଦ୍ଧାର, କଂକ୍ରିଟ୍ କିମ୍ବା ଫେଭର ବ୍ଲକ୍ ଦ୍ୱାରା କଲୋନୀର ସମସ୍ତ ରାସ୍ତା ନିର୍ମାଣ, ଉପରମୁଣ୍ଡ ବର୍ଷା ଜଳ ନିଷ୍କାସନ ପାଇଁ ରହିଥିବା କଲୋନୀ ଓ ବସ୍ତି ଅଞ୍ଚଳର ଡ୍ରେନେଜ୍ର ପୁନର୍ନିର୍ମାଣ, ଓଟିଏମ୍ କଲୋନୀ, ଓଟିଏମ୍ ଦୁର୍ଗାବଜାର, ଜୟନ୍ତୀନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର ଓ ଗୋପାଳ ନଗର ବସ୍ତିରେ ଷ୍ଟ୍ରିଟ୍ ଲାଇଟ୍ ପ୍ରଦାନ, ଚୌଦ୍ୱାରରେ ସ୍ୱତନ୍ତ୍ର ବସ୍ଷ୍ଟାଣ୍ଡ ନିର୍ମାଣ, କଳମଝରି, ଶଙ୍ଖାରୀ, ରାଣୀପୋଖରୀ ଓ ଚୁଡ଼ଙ୍ଗ ପୋଖରୀର ଆଧୁନିକରଣ, ଅର୍ଦ୍ଧନିର୍ମିତ ଚାଟେଶ୍ୱର ସ୍ମାର୍ଟ ଶ୍ମଶାନର ସମ୍ପୂର୍ଣ୍ଣ ରୂପରେଖ ଦେବା ସହ ପୌରାଞ୍ଚଳର ସମସ୍ତ ଶ୍ମଶାନକୁ ଆଧୁନିକରଣ କରିବା, ଚୌଦ୍ୱାର ମଣ୍ଡଳ କାରାଗାରରୁ ବାହାରକୁ ଆସୁଥିବା ଆବର୍ଜନା ପାଣିର ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା, ପାଇକରାପୁର ଇଣ୍ଡୋର ଷ୍ଟାଡିୟମ ନିର୍ମାଣ, ମାଗୁରା ବୋଟିଂ ପାର୍କ ଯୋଜନାକୁ ତୁରନ୍ତ କାର୍ଯ୍ୟକ୍ଷମ, ଭେଣ୍ଡିଂ ଜୋନ୍ ଦ୍ୱାରା ବ୍ୟବସାୟୀ ପ୍ରତିଷ୍ଠାନର ସ୍ଥାୟିତ୍ୱ ପ୍ରଦାନ ସହିତ ଆମିଷ ଦୋକାନ ସବୁକୁ ମୁଖ୍ୟ ରାସ୍ତା କଡ଼ରୁ ଉଠାଇ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ, ଚୌଦ୍ୱାର ଟାଉନ୍ ହଲ୍ ଆଧୁନିକରଣ, ସାଧାରଣ ବଣ୍ଟନ ପ୍ରକ୍ରିୟାରେ ସମସ୍ତ ୱାର୍ଡ଼ରେ କଣ୍ଟ୍ରୋଲ ଦୋକାନ ଖୋଲିବା ସହିତ ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ ଖାଉଟି ସାମଗ୍ରୀ ଯୋଗାଣ ଓ ସୂଚନା ଫଳକ ପ୍ରଦର୍ଶନ, ରାସନ କାର୍ଡ଼ରେ ଯୋଗ୍ୟ ନୂତନ ହିତାଧିକାରୀଙ୍କ ନାମ ସଂଯୋଗୀକରଣକୁ ତୁରନ୍ତ କାର୍ଯ୍ୟକାରୀ କରିବା, ଐତିହାସିକ ରୂପଯାତ୍ରା ପଡ଼ିଆର ସଂରକ୍ଷଣ, ମୁଣ୍ଡମାଳ ଦୌଲତାବାଦଠାରେ ସ୍ମାର୍ଟ ପାର୍କ ନିର୍ମାଣ, ଧୂମାବତୀ କଲୋନୀ 1, 2 ଓ ଥର୍ମାଲ ସ୍ଥିତ କାଳୀମନ୍ଦିର ପଛପଟ କଲୋନୀର ବର୍ଷା ଜଳ ନିଷ୍କାସନ ନିମନ୍ତେ ଡ୍ରେନେଜ୍ ବ୍ୟବସ୍ଥା, ୱାର୍ଡ଼ ନମ୍ବର 2 ମୁସଲିମ ସାହିର ନିର୍ମିତ ହୋଇଥିବା ମିନି ଷ୍ଟାଡିୟମର ସମ୍ପୂର୍ଣ୍ଣୀକରଣ, ଏସବୁ ଦାବିକୁ ଆସିଛି।
ଖାସ କରି ଯେଉଁ ମିନି ଷ୍ଟାଡିୟମ ଯେଉଁ 2 ନମ୍ବର ୱାର୍ଡ଼ରେ ଯେଉଁ ନିର୍ମିତ ହେଇଛି, ଅର୍ଦ୍ଧନିର୍ମିତ ହେଇ ପଡ଼ି ରହିଛି, ଶଙ୍କାରୀ ପୋଖରୀ ଆଉ ଯେଉଁ ଚାଟେଶ୍ୱର ଯେଉଁ ମହାଶ୍ମଶାନ କଥା କହୁଛନ୍ତି, ତା ଉପରେ ଯେଉଁ ଦାବିପତ୍ର ଜଣେଇଲେ, ଇଏ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାଗୁରା ବୋଟିଂର କାର୍ଯ୍ୟକ୍ରମ ଚାଲିଛି ଏବଂ ତ୍ୱରାନ୍ୱିତ ହେଉଛି, ଖୁବ୍ ଶୀଘ୍ର ବୋଟ୍ ଆସିବ ଏବଂ କାମ ହେବ। ବାକି ରହିଲା ଆପଣଙ୍କର ଯେଉଁଟା 2 ନମ୍ବର ୱାର୍ଡ଼ରେ ଯେଉଁ ଅଛି ଷ୍ଟାଡ଼ିୟମ୍, ସେ ଷ୍ଟାଡ଼ିୟମ୍ ବିଷୟରେ କିଛି କହିନାହାନ୍ତି, କିନ୍ତୁ ହେବ ବୋଲି କହିଛନ୍ତି। ଆଉ ଆପଣଙ୍କର ଆଉ କିଛି କାର୍ଯ୍ୟକ୍ରମ କ'ଣ ତ୍ୱରାନ୍ୱିତ ହେଇଛି ବୋଲି କହୁଛନ୍ତି, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ ଆମର ବରିଷ୍ଠ ପାରିଷଦ ମାନେ ଆସିଥିଲେ। ଆମର ଦିଲ୍ଲୀପ ସାହୁ ବରିଷ୍ଠ ପାରିଷଦ ଆସିଥିଲେ, ସୁବ୍ରତ ସାମଲ ଆସିଥିଲେ ଆମ ସାଙ୍ଗରେ ଏବଂ ମ୍ୟାଡ଼ାମ୍ ଅଛନ୍ତି, 8 ନମ୍ବର ବିଜୟଲକ୍ଷ୍ମୀ ବେହେରା ମ୍ୟାଡ଼ାମ୍ ଅଛନ୍ତି। ଆମେ ସମସ୍ତେ ଯେ ଲୋକ ପ୍ରତିନିଧି ମାନେ, ଶ୍ରମିକ ପରିବାର ଯୁବକ ସଂଘ ମାନେ, ଆମେ ସମସ୍ତଙ୍କୁ ନେଇକରି ଆମ ହୋଲ୍ ପରିବାର, ଆମେ ଯେଉଁମାନେ ଆଫେକ୍ଟେଡ଼ ହେଉଛୁ ଏବଂ ଚୌଦ୍ୱାରର ସମଗ୍ର ଇସ୍ୟୁକୁ ନେଇକି, ଅସୁବିଧାକୁ ନେଇକି ଆମେ ଆଜି ଆସିଥିଲୁ।
ଯେ ଯଦି ଆପଣଙ୍କର ଦାବି ପୂରଣ ନ ହେବ ବା କିଛି କାର୍ଯ୍ୟକ୍ରମ ଆଗକୁ ନ ଯିବ, ଯେ ଆପଣ ଯୁବକ ସଂଘ
ଆମେ ଆନୁଷ୍ଠାନିକ ଭାବରେ ଦାବିପତ୍ର ଦେଲୁ। ଦାବିପତ୍ର ଦେବାର ଅର୍ଥ ହେଉଛି କିଛି ଦିନ ଭିତରେ ଯଦି ବା ଏକ ମାସ ମଧ୍ୟରେ ବା 15 ଦିନ ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନ କରାଗଲା, ତେବେ ଗଣତାନ୍ତ୍ରିକ ଢଙ୍ଗରେ ପ୍ରତିବାଦ କରାଯିବ, ଆନ୍ଦୋଳନାତ୍ମକ ଭୂମିକା ନିଆଯିବ।